ବିଶ୍ୱର ଲୋକପ୍ରିୟ ଖେଳ ମଧ୍ୟରୁ ଅନ୍ୟତମ। ବିଶ୍ୱର କୋଣ ଅନୁକୋଣରେ କ୍ରିକେଟର ଲୋକପ୍ରିୟତା ବୃଦ୍ଧି ପାଉଛି। ଏବେ ବିଶ୍ୱର ପ୍ରାୟ 100ରୁ ଅଧିକ ଦେଶରେ କ୍ରିକେଟ ଖେଳାଯାଉଛି। ପ୍ରତ୍ୟେକ ଖେଳ ପରି କ୍ରିକେଟରେ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନକାରୀମାନଙ୍କୁ ପୁରସ୍କାର ଦିଆଯାଏ। ଯେତେବେଳେ କ୍ରିକେଟରମାନେ ପଡ଼ିଆରେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ପ୍ରଦର୍ଶନ ପାଇଁ ପୁରସ୍କାର ମିଳିଥାଏ। ସାଧାରଣତଃ ଏହି ପୁରସ୍କାରଗୁଡ଼ିକ ଟଙ୍କା, ଟ୍ରଫି କିମ୍ବା ବେଳେବେଳେ କିଛି ଜିନିଷ ଆକାରରେ ମିଳିଥାଏ। କିନ୍ତୁ ଏମିତି କିଛି ଘଟଣା ଅଛି ଯେତେବେଳେ ଖେଳାଳିଙ୍କୁ ପୁଣି ଅଜବ ଗଜବ ପୁରସ୍କାର ମିଳିଛି। ହଁ ଆଜ୍ଞା, ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କେତେବେଳେ ଖେଳାଳିଙ୍କୁ ପେଟ୍ରୋଲ ମିଳିଛି ତ ପୁଣି କେତେବେଳେ ଖେଳାଳିଙ୍କୁ ଘାସ କଟା ମେସିନ୍ ମିଳିଛି। ତେବେ ଆସନ୍ତୁ ଦେଖିବା ଏମିତି କିଛି ଅଜବ ପୁରସ୍କାର ଯାହା କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମିଳିଛି। ଢାକା ପ୍ରିମିୟର ଲିଗ୍ରେ ଖେଳାଳିଙ୍କୁ ମିଳିଲା ବ୍ଲେଣ୍ଡର ପୁରସ୍କାର। ଇଂଲଣ୍ଡର ଅଲରାଉଣ୍ଡର ଲୁକ୍ ରାଇଟ୍ ଢାକା ପ୍ରିମିୟର ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ, ଆଉ ଯେଉଁଥିପାଇଁ ସେ ଜିତିଥିଲେ ମ୍ୟାନ୍ ଅଫ୍ the match ପୁରସ୍କାର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୁରସ୍କାର ସ୍ୱରୂପରେ ରାଇଟ୍ସକୁ ମିଳିଥିଲା ଏକ ବ୍ଲେଣ୍ଡର। ଏକ ରୋଷେଇ ଉପକରଣ ନିର୍ମାତା କମ୍ପାନୀ ଏହି ଲିଗ୍ର ପ୍ରଯୋଜକ ହୋଇଥାଇପାରନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ପୁରସ୍କାର ମିଳିଥିଲା। ସେହିପରି ଏକ ସିରିଜରେ ଦମଦାର ପ୍ରଦର୍ଶନ ପାଇଁ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମିଳିଥିଲା ମିନି ଟ୍ରକ୍। ହଁ ଆଜ୍ଞା, ଆପଣଙ୍କୁ ମନେ ଥାଇପାରେ ମହେନ୍ଦ୍ର ସିଂ ଧୋନି ଷ୍ଟାଡିୟମରେ ଏକ ମିନି ଟ୍ରକ୍ ଚଲାଉଥିଲେ। ସେହି ମିନି ଟ୍ରକ୍ରେ ଭାରତୀୟ ଦଳର ଅନ୍ୟ ଖେଳାଳିମାନେ ମଧ୍ୟ ବସିଥିଲେ। 2017ରେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ନିଜର ଦମଦାର ପ୍ରଦର୍ଶନ ପାଇଁ ବୁମରାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଥିଲା, ଆଉ ଯାହାପରେ ତାଙ୍କୁ ଏହି ମିନି ଟ୍ରକ୍ ପୁରସ୍କାର ସ୍ୱରୂପ ମିଳିଲା। କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ଓ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କୁ ପୁରସ୍କାର ମିଳିଥାଏ। ଏହାଛଡ଼ା ଆଇପିଏଲ୍ରେ ସର୍ବାଧିକ ରନ୍ ସଂଗ୍ରହ କରୁଥିବା ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅରେଞ୍ଜ କ୍ୟାପ୍ ଓ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କୁ ପର୍ପଲ୍ କ୍ୟାପ୍ ମିଳିଥାଏ। ତେବେ ଏମିରେଟ୍ସ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ ଟି20 ଲିଗ୍ରେ ଅଜବ ପୁରସ୍କାର ଦିଆଯାଉଥିବାର ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରୁଥିବା ବ୍ୟାଟ୍ସମ୍ୟାନ୍ମାନଙ୍କୁ ଏକ ସବୁଜ ବେଲ୍ଟ ମିଳୁଥିବାର ଦେଖିବାକୁ ମିଳିଛି, ଯାହା ଡବ୍ଲ୍ୟୁଡବ୍ଲ୍ୟୁଇରେ ମିଳୁଥିବା ବେଲ୍ଟ ପରି ଥିଲା। ଜଣେ କ୍ରିକେଟରଙ୍କୁ ପୁଣି ପୁରସ୍କାର ଭାବରେ ସ୍ନାକ୍ସ ଗ୍ରହଣ କରୁଥିବା ଦେଖିବା ବିରଳ। କିନ୍ତୁ 2017 କ୍ୟାରିବିଆନ୍ ପ୍ରିମିୟର ଲିଗ୍ର ସ୍ପନ୍ସର ସନସାଇନ୍ ମ୍ୟାଚ୍ରେ ସର୍ବୋତ୍ତମ ସଟ୍ ଖେଳିଥିବା ଖେଳାଳିଙ୍କୁ ଏକ ସ୍ନାକ୍ସ ପ୍ୟାକେଟ୍ ମିଳିଥିଲା। ଏହି ପୁରସ୍କାର ଜିତିଥିବା ଖେଳାଳିଙ୍କ ମଧ୍ୟରେ ଡାରେନ୍ ବ୍ରାଭୋ, ମାର୍ଟିନ୍ ଗପ୍ଟିଲ୍ ଏବଂ କେଭିନ୍ କୁପର ଭଳି ବଡ଼ ଖେଳାଳିଙ୍କ ନାଁ ଥିଲା। 2003ରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ମାଖାୟା ଏଣ୍ଟିନି ଆୟାରଲାଣ୍ଡ ବିପକ୍ଷରେ ଏକ ଟୁର୍ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିଲେ। ତେବେ ପୁରସ୍କାର ଭାବରେ ତାଙ୍କୁ ଏକ ଘାସ କଟା ମେସିନ୍ ଦିଆଯାଇଥିଲା, ଯାହାକୁ ଦେଖି ତ ସମସ୍ତେ ଚକିତ ହୋଇଯାଇଥିଲେ। ସେହିପରି ଭୋପାଳରେ ଅନୁଷ୍ଠିତ ହୋଇଥିବା ଏକ ସ୍ଥାନୀୟ ଟୁର୍ଣ୍ଣାମେଣ୍ଟରେ ଭୋପାଳର ଜଣେ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଭାବରେ ପେଟ୍ରୋଲ ମିଳିଥିଲା। ମ୍ୟାନ୍ ଅଫ୍ the match ପୁରସ୍କାର ଭାବରେ ତାଙ୍କୁ ଆୟୋଜକ 5 ଲିଟର ପେଟ୍ରୋଲ ଦେଇଥିଲେ। Bureau report, Nandighosh digital.